ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ 19 ବର୍ଷରୁ କମ୍ ବୟସର ପୁଅ ଓ ଝିଅଙ୍କୁ ନେଇ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ 2023 ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ହିଞ୍ଜିଳିକାଟୁର ମିନି ଷ୍ଟାଡିୟମଠାରେ ଥିବା ଇନଡୋର ଷ୍ଟାଡିୟମରେ ହୋଇଛି। 30 ତାରିଖ ରବିବାର ଦିନ ଉଦଯାପିତ ହୋଇ ବିଜେତାଙ୍କ ଟ୍ରଫି ପ୍ରଦାନ କରାଯିବ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଆୟୋଜନ ବେଳେ ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ ପ୍ରବାସନ ଅଧିକାରୀ ସମୀର କୁମାର ଜେନା, ନଳିନ କୁମାର ଓଏସ୍ବିଏ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ଗଞ୍ଜାମ ଜିଲ୍ଲାର ଗ୍ରାଟ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ପୋଲାଇ, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଭାଇ, ମୋବାଇଲ ଟିକେ କାଢିବ କି ଭାଇ?
ଦେଖନ୍ତୁ, ଆଜି ଏଠି OSBA ତରଫରୁ ଯେଉଁ ପ୍ଲାନ୍ କରାହେଇଛି, under 19 boys and girls state championship ବ୍ୟାଡମିଣ୍ଟନର ଏଇଟା ହେଉଛି। More than 90 players have participated, 130 matches ଏଠି ହେବ in the next 3 days, and ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ୟଙ୍ଗ ପିଲାମାନେ ମୋଟିଭେଟେଡ୍ ହେବେ। ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ, କୋଚେସ୍, ରେଫରିଜ୍ ସମସ୍ତେ ଅଛନ୍ତି। ଖେଳ ଦେଖିକି ମୋଟିଭେଟେଡ୍ ହେବେ, ନିଜେ ବି ଖେଳିବେ ଏବଂ ନିଶ୍ଚିତ ଭାବରେ ଭଲ ପ୍ଲେୟର୍ସ ଆଗକୁ ବାହାରିବେ।
ଭୁବନେଶ୍ୱର ସହର ଆଜି କ୍ରୀଡ଼ାର ହବ୍ ପାଲଟିଛି। ସେହି ଅନୁକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଜିଲ୍ଲାରେ ଏବଂ ସବୁ ସହର ମହକୁମାରେ ଗୋଟେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ହେଇଛି ଏବଂ ଆମର ଏଇଠି ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ତିଆରି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏଇଠି ଆମର ତ ଲୋକାଲ କଣ୍ଟେଷ୍ଟ ହେଉଥିଲା, କିନ୍ତୁ ଆଜି ପାଇଁ ଅଣ୍ଡର 19ର 19 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଖେଳାଳିଙ୍କର ଗୋଟିଏ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି ଏବଂ ଖୁସିର ବିଷୟ ଯେ ଏଥିରେ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଦ୍ୱାରା ଏହି ଅର୍ଗାନାଇଜ କରାଯାଇଛି। ଏଥିରେ ମ୍ୟୁନିସିପାଲିଟି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗିତା ଏବଂ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି।
ଆଜି ଆମର ଜୁନିୟର ଚାମ୍ପିଅନସିପ୍ ହେଉଛି, ଜୁନିୟର ଅଣ୍ଡର 19 ଏଜ୍ର ଚାମ୍ପିଅନସିପ୍ ହେଉଛି। ଏଇଠି ପୁରା ଓଡ଼ିଶାରୁ ପାଖାପାଖି। ଡବଲ୍ସ ରନର୍ସ ଅପ୍ ହେଇଥିଲି ବ୍ରହ୍ମପୁରରେ ଷ୍ଟେଟ୍ ଚାମ୍ପିଅନରେ। ଆଉ ମୁଁ ଆଜି ଲାଷ୍ଟ ଇୟର୍ ଅଛି ଅଣ୍ଡର 19ର। ଆଉ ମୋ ନାଁ ହେଉଛି ଭବିଷ୍ୟତ କୁମାର।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।